ଆଜି ସକାଳ 5ଟା ସମୟରେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ବଡ଼ ବଜାର ନିକଟ ନାୟକ ସାହିରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ସୂଚନା ମୁତାବକ, କସୁର ଅଲ୍ଲୀ ନାମକ ଜଣେ ବ୍ୟକ୍ତିଙ୍କ 5 ବଖରା ବିଶିଷ୍ଟ ଘର ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିବା ଜଣାପଡ଼ିଛି। ଏ ଘରେ ଦୁଇ ପରିବାର ଭଡ଼ା ରହୁଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ସେହି ଘରେ ଭଡ଼ା ରହୁଥିବା ରଫିକ ମହମ୍ମଦ ଓ ଶେଖ ସହିଦୌଲଙ୍କ ଘରର ସମସ୍ତ ଆସବାବପତ୍ର ଓ ନଗଦ 30,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର ମଧ୍ୟରେ ଦୁଇଟି ମୂଲ୍ୟବାନ ଖଟ, ଦୁଇଟି ଟିଭି, ଗଦି, କମଳ, ଆଲେଣା, ଦୁଇଟି ସାଇକେଲ, ଲୁଗାପଟା ଇତ୍ୟାଦି ରହିଥିଲା। ଏହି ଅଗ୍ନିକାଣ୍ଡରେ ଆକ୍ରାନ୍ତ ଲୋକେ ବର୍ତ୍ତମାନ ଲଘୁଚାପ ବର୍ଷାରେ ବାହାରେ ପଡ଼ି ରହିଛନ୍ତି। ପୌର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ମିଳିନଥିବା ବେଳେ ଅଗ୍ନି ପୀଡ଼ିତାଙ୍କ ପାଖରେ ପହଞ୍ଚି ନଥିବା ମଧ୍ୟ ସୂଚନା ମିଳିଛି।
କ'ଣ ପୋଡ଼ିଛି, ସବୁ ନଷ୍ଟ ହେଇଛି?
ମୋର ସବୁ ଚାଲିଗଲା। ମୋର 10,000 ଟଙ୍କା ମୁଁ ଆଣିକି ରଖିଥିଲି, ଗାଡ଼ି କାମ କରିବ ବୋଲି ସୁଧିଆରେ ଆଣିକି ରଖିଥିଲି, ସେ ବି ପୋଡ଼ିଗଲା। ଏ ନେଇଯାଉଛନ୍ତି ବୋଲି ମୁଁ ଆଲମାରି ଉପରେ ରଖିଥିଲି ପଇସା ଲୁଚେଇକି, ସେ ବି ପଡ଼ିଗଲା।
ଆଉ କ'ଣ ନଷ୍ଟ ହେଇଛି?
ମୋର ଟିଭି ଚାଲିଗଲା, ଫ୍ୟାନ୍ ଦୁଇଟା ଚାଲିଗଲା, ଆଲମାରି, ମୋର ଖଟ ଦୁଇଟା ସବୁ ଟୋଟାଲ।
ଟୋଟାଲ
ଦେଖୁନାହାନ୍ତି ଆପଣ, ଆସିକି ଦେଖିକି ଦେବେ ନା। ମୁଁ କ'ଣ ମିଛ କହିବି କୁହ? ମୋର ସେମିତି ବାତ୍ୟା ହେଇଥିଲା, ଆର ବର୍ଷରେ ବାତ୍ୟା ହେଇଥିଲା, ବାତ୍ୟାରେ ସବୁ ଗଲା। ସେମିତି ଭଡ଼ା ଘରରେ ଥିଲି। ସେମାନେ ସମସ୍ତେ ପାଇଲେ, ଲେକିନ ମୁଁ ଗୋଟିଏ ପଇସା ବି ପାଇନି ନା ମୋର ଗୋଟିଏ ମୋ କିଛି ସାହାଯ୍ୟ ମିଳିନାହିଁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ?
ଆଉ ମୁଁ ମିଡ଼ିଆକୁ କହିକି କ'ଣ ଲାଭ ମୋତେ ମିଳିବ? ମିଡ଼ିଆ କଥା ମୋତେ ଦଉଛି ନା, ମୁଁ କହିକି କ'ଣ ଲାଭ ମିଳିବ କହିଲ, କୁହ?
ମୋ ନାଁ ହେଉଛି ଏସ୍ କେ ରଫିକ ମହମ୍ମଦ।
ହଁ, କ'ଣ ଘର ପୋଡ଼ି କେତେବେଳେ ହେଲା?
ସାର୍, ଘର ଭୋର 5ଟା 10-15 ବେଳେ ନିଆଁ ଲାଗିଯାଇଛି, ସର୍କିଟ୍ ହେଇକି ଆଉ।
କ'ଣ କ୍ଷତି ହେଇଛି?
ସାର୍, ମୋର ଖଟ ଫଟ ସାର୍ ସବୁ ପଡ଼ିଛି। ଆଉ ମୁଁ ଅଟୋ ଚଲାଏ ସାର୍। ମୁଁ ଅଟୋ କାମ କରିବା ପାଇଁ ସୁଧରେ ପଇସା ଆଣିକି ରଖିଥିଲି 10,000 ଟଙ୍କା, ମୋର 10,000 ଟଙ୍କା ପଡ଼ିଯାଇଛି ହେଲା। ଆଉ ମୁଁ ଆଲମାରି ଫାଲମାରି ଯାହା ପଡ଼ିଛି ଆପଣ ତ ଦେଖିଲେ, ଆଉ ଆପଣଙ୍କୁ କ'ଣ କହିବି ସାର୍?
ନାଁ କ'ଣ?
ମୋ ନାମ ଶେଖ ସୈଦୁଲ।
ମାନେ କ'ଣ ତମେ ଏଠି ଭଡ଼ା ଥିଲ?
ହଁ, ଭଡ଼ା ଥିଲା। ମୁଇଁ ସାରା ସାମାନ ମୋର ଆଗ ଲାଗିକି ଚାଲିଛି।
ଟଙ୍କା କେତେ ଜଳିଯାଇଛି?
ଆଉ ଟଙ୍କାও ଚଲିଛି, ଆଗ 20-25 ହଜାର ଥିଲା ମୁଇଁ।
ତାପରେ ଜିନିଷପତ୍ର, ଲୁଗାପଟା?
ଲୁଗା ପତ୍ର ସବୁ ଜିନିଷ ଜଳିଛି, ପଙ୍ଖା ଉଙ୍ଖା, ଫ୍ୟାନ୍, ଯେ ସାମାନ ଥିଲା ସବୁ ଜଳିଛି। ମୁଁ ସମସ୍ତ ଜିନିଷ ଜଳିଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।